ଗୋଟେ ପଟେ ସମୁଦ୍ରରେ ଢେଉ ଖେଳିଲା ଭଳି ଜଳରାଶି ଆଉ ଅନ୍ୟପଟେ ମରୁଭୂମି। କିଛି ଏଭଳି ଦେଖିବା ପାଇଁ ମିଳିଛି ମହାନଦୀର ଉଭୟ ପଟ, ଛତିଶଗଡ଼ ଏବଂ ଓଡ଼ିଶା ପଟରେ। ତେବେ ଦୁଇ ରାଜ୍ୟର ସୀମାନ୍ତ କଲମା ବ୍ୟାରେଜ ଉପରେ ରହି ଏହି ଦୃଶ୍ୟକୁ ବଖାଣିଛନ୍ତି ମହାନଦୀରେ ଜଳ ସୁରକ୍ଷା ଲାଗି ଓଡ଼ିଶା ନଦୀ ବଞ୍ଚାଅ ସମିତି ସଦସ୍ୟ।
और छत्तीसगढ़ की तरफ समुद्र।
ଜଳମାନବ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଯାଇଥିବା ଦଳ ଓଡ଼ିଶା ପଟରେ ମହାନଦୀର ଦୃଶ୍ୟକୁ ଦେଖି କ୍ଷୁବ୍ଧ ହୋଇଛନ୍ତି।
कलमा बैराज के उड़ीसा की तरफ रेगिस्तान
ଅନ୍ୟପଟେ ଜଳରାଶିରେ ଭର୍ତ୍ତି କଲମା ବ୍ୟାରେଜ ଆବଶ୍ୟକଠାରୁ ଅଧିକ ଜଳ ରଖିଥିଲେ ବି ନଦୀକୁ ବୋହିବାକୁ ନ ଦେଇ ସମସ୍ତ 66 ଗେଟ୍ ବନ୍ଦ ହେବା
और
କେବଳ ବାଲି ଆଉ ବାଲି।
ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ।
ଦେଖନ୍ତୁ ଦେଖନ୍ତୁ, 4 ବର୍ଷ ପାଖାପାଖି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଛତିଶଗଡ଼ ସରକାରଙ୍କୁ।
ନଦୀକୁ ବୋହିବାକୁ ଦିଆଯାଉ, ଏଥିଲାଗି ସେ ଛତିଶଗଡ଼ ସରକାରଙ୍କଠାରେ ଦାବି ରଖିବେ ବୋଲି କହିଛନ୍ତି।
कलमा बैराज के उड़ीसा की तरफ रेगिस्तान और छत्तीसगढ़ की तरफ समुद्र। समुद्र को देखकर अच्छा लगता है, लेकिन रेगिस्तान को देख के रोना आता है, क्योंकि मैं रेगिस्तान से आया हूँ। जहाँ रेगिस्तान होता है वहाँ लोग उजड़ जाते हैं, पर ये तो नदी का रेगिस्तान है। इस नदी को अपने जीवन का अधिकार है। इस नदी को ऊपर से लेकर नीचे तक नदी की अविरलता के लिए और नदी की निर्मलता के लिए हमें काम करने की ज़रूरत है।
ଆଜି ମହାନଦୀ ବଚାଓ ଆନ୍ଦୋଳନ ମହାନଦୀ ଯାତ୍ରାରେ ଆସିକି ଏଇ କଲମା ବ୍ୟାରେଜ ଉପରେ ଛିଡ଼ା ହେଇଛି। ଏ କଲମା ବ୍ୟାରେଜ ହେଉଛି ମହାନଦୀର ତଳ ମୁଣ୍ଡରେ ଥିବା ସବୁଠୁ ଶେଷ ବ୍ୟାରେଜ। 7ଟି ବ୍ୟାରେଜ ଉପରେ ଅଛି ଏବଂ ଏଇଟା ହେଉଛି ଶେଷ ବ୍ୟାରେଜ। ଆପଣମାନେ ଦେଖିପାରୁଥିବେ, ମହାନଦୀ ଏଠି ସମୁଦ୍ର ପରି ଦିଶୁଛି, ଛତିଶଗଡ଼ ପଟକୁ ସମୁଦ୍ର ପରି ଦିଶୁଛି ଏବଂ ଏଇ ସମୁଦ୍ର ପରି ପାଣି ଲମ୍ବିଛି ପାଖାପାଖି 7-8 କିଲୋମିଟର। ଅନ୍ୟପଟେ ଦେଖିବେ ଯଦି ଓଡ଼ିଶା ପଟରେ, ଏଇଠି ନଦୀ ମରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀ ଏଇଠି ମରିଯାଇଛି। ଏ ନଦୀର ଏ ଯେଉଁ ବ୍ୟାରେଜ, 66ଟା ବ୍ୟାରେଜର ଗେଟ୍ ଅଛି, ସବୁ ଗେଟ୍ ବନ୍ଦ, ପାଣି ଟୁପେ ଯାଉନାହିଁ। ଆଉ ଓଡ଼ିଶା ପଟରେ ପୁରା ମରୁଭୂମି, ବାଲି ହିଁ ବାଲି। ଆମେ ଏଠି ଦାବି କରୁଛୁ, ପ୍ରଥମ ଦାବି, କଲମା ବ୍ୟାରେଜର ମିନିମମ୍ 5ଟି ଗେଟ୍ ଛତିଶଗଡ଼ ସରକାର ଖୋଲନ୍ତୁ, ନଦୀକୁ ବହିବାକୁ ଦିଅନ୍ତୁ, ମହାନଦୀର ପାଣି ହୀରାକୁଦକୁ ଯାଉ, ଓଡ଼ିଶାକୁ ଯାଉ, ମହାନଦୀକୁ ଯାଉ। ଏ ପ୍ରଥମ ଡିମାଣ୍ଡ ଆମେ ଏଠି କଲମା ବ୍ୟାରେଜ ଉପରେ କରିବାକୁ ଚାହୁଁ।